ସମସ୍ତଙ୍କୁ ନମସ୍କାର। ମମିତା ମେହେର ହତ୍ୟାକାଣ୍ଡ ୟାକୁ ଏବେକୁ 8 ତାରିଖ ପାଖରୁ ଯଦି ଦେଖିବା 13 ଦିନ ପୁରିଲାଣି। ଘଟଣାରେ ରାଜ୍ୟ ସରକାରଙ୍କର ଟାଣୁଆ ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ରଙ୍କର ନାଁ ଆଗକୁ ଆସିଛି, କିନ୍ତୁ ଗତକାଲି ପୋଲିସ ଏବଂ ପୋଲିସର ବରିଷ୍ଠ ଅଧିକାରୀ ଡିଆଇଜି ଗୋଟେ କାହାଣୀ ଆସିକି ଓଡ଼ିଶାବାସୀଙ୍କ ଆଗରେ କହିଲେ, ଯୋଉ କାହାଣୀରୁ ସେ ସ୍ପଷ୍ଟ ଭାବରେ ଦେଖେଇବାକୁ ଚାହିଁଲେ ଯେ ଏଇ ଘଟଣାରେ କେବଳ ଗୋବିନ୍ଦ ସାହୁ, ସନସାଇନ୍ ପବ୍ଲିକ ସ୍କୁଲର ସଞ୍ଚାଳକ ସମ୍ପୃକ୍ତ ଏବଂ ଆଉ କେହି ଏଥିରେ ସମ୍ପୃକ୍ତ ନାହାନ୍ତି। ଇଏ ସବୁ ଘଟଣା ମମିତା ମେହେରର ଯୋଉ ଛାତିଥରା ଘଟଣା, ମମିତା ମେହେର ଓଡ଼ିଆ ଝିଅ, ବଲାଙ୍ଗୀରର ଝିଅ, କଳାହାଣ୍ଡିରେ ଚାକିରି କରୁଥିଲା। 23 ବର୍ଷ ବୟସରେ ସିଏ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ହେଇପାରିଥିଲା ଏବଂ ସେଭଳି ପ୍ରତିଭାବାନ ବ୍ୟକ୍ତିତ୍ୱ ତାର ଥିଲା। ସେଭଳି ଝିଅକୁ ଯୋଉ ଜଘନ୍ୟ ଭାବରେ ହତ୍ୟା କରାଗଲା ଏବଂ ପରବର୍ତ୍ତୀ କାଳରେ ତାର ଶବକୁ 7 ଫୁଟ ତଳୁ ମାଟି ତଳୁ ଉଦ୍ଧାର କରିବା, ତାର ପାଉଁଜି ଗାଡ଼ି ଭିତରୁ ମିଳିବା, ତା ବାପା ମା ସ୍ପଷ୍ଟ ଭାବରେ କହିବା ଯେ ସନସାଇନ୍ ପବ୍ଲିକ ସ୍କୁଲକୁ କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ର, ରାଜ୍ୟର ଗୃହ ରାଷ୍ଟ୍ର ମନ୍ତ୍ରୀ ବରାବର ଆସୁଥିଲେ, ରାତ୍ରି ଯାପନ କରୁଥିଲେ, ହେଲିକପ୍ଟରରେ ଆସୁଥିଲେ। ଗୋବିନ୍ଦ ସାହୁ ସଞ୍ଚାଳକ ଅପରାଧୀ ସହ ତାଙ୍କର ଘନିଷ୍ଠ ସମ୍ପର୍କ ଥିଲା। ତାକୁ ସିଏ ସମସ୍ତଙ୍କ ଆଗରେ ସର୍ବସାଧାରଣରେ ଭୁରି ଭୁରି ପ୍ରଶଂସା କରିଛନ୍ତି। ସେ ସ୍କୁଲକୁ WDC କାଉନସିଲରୁ ଏବଂ ଜୁନାଗଡ଼ ବିଧାୟକ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନିଜସ୍ୱ ଅନୁଦାନ MLA ଲ୍ୟାଡରୁ ବି ଲକ୍ଷାଧିକ ଟଙ୍କା ଦେଇଛନ୍ତି। ଇଏ ସବୁ କଥା ଆସିଲା ପରେ ପୋଲିସ ଏ କଥାକୁ କ'ଣ ପାଇଁକି ତଦନ୍ତ ପରିସରଭୁକ୍ତ କରୁନାହିଁ? ଗତକାଲି ପୋଲିସ ବିଭାଗ ଏବଂ ରାଜ୍ୟ ସରକାରଙ୍କ ପାଖରୁ ଦୁଇଟି ବିବୃତ୍ତି ଆସିଲା। ଏ ଘଟଣାରେ ଯାହା ଘଟି ଆସିଛି ସବୁ ଗଣମାଧ୍ୟମ ସାମ୍ନାରେ ଅଛି, ଓଡ଼ିଶାବାସୀଙ୍କ ସାମ୍ନାରେ ଅଛି। କିନ୍ତୁ କାଲି ଯୋଉ ଦୁଇଟି ବିବୃତ୍ତି ଆସିଲା ମୁଁ ତାରି ଉପରେ କହିବାକୁ ଚାହୁଁଛି। ଗୋଟେ ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ, ତାଙ୍କର ମହିଳା ନେତ୍ରୀ, ଯିଏ ଡାଲି ଚୋରି ଛତୁଆ ଚୋରି କେସ୍ରେ ତାଙ୍କ ମନ୍ତ୍ରିମଣ୍ଡଳରୁ ବିଦା ହେଇଥିଲେ, ସେଇ ମହିଳା ଯାହାଙ୍କର ସାମାଜିକ ଆଉ ପବ୍ଲିକ ଲାଇଫ ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ଆଗରୁ ହେଇଛି, ସିଏ ଆସିକି କହିଲେ ଯେ ମୁଖ୍ୟମନ୍ତ୍ରୀ କାହାକୁ ଛାଡ଼ନ୍ତି ନାହିଁ, ଯିଏ ଦୋଷୀ ସିଏ ଦଣ୍ଡିତ ନିଶ୍ଚିତ ଭାବରେ ହବ। ଡିଆଇଜି ଆସିକି କହିଲେ ଯେ ଗୋବିନ୍ଦ ସାହୁ ସବୁ ସତ କଥା ମାନିଗଲା, ସିଏ ମମିତା ମେହେରକୁ ମାରିଛି ଏବଂ କେବଳ ଗୋବିନ୍ଦ ସାହୁ ହିଁ ମମିତା ମେହେରକୁ ମାରିଛି। ଏଇ ଦୁଇଟି କଥାକୁ ଆମେ ଯଦି ଆଲୋଚନା କରିବା, ଟିକେ ବିବେଚନା କରିବା, ସ୍ପଷ୍ଟ ଭାବରେ ଜଣାପଡୁଛି ପୋଲିସ ବିଭାଗ ସିଧାସଳଖ କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ର MOS ହୋମକୁ ଖସେଇ ଦେବାକୁ ଚାହୁଁଛି। କାହିଁକି ନା ତାଙ୍କ ନିଜ ବିଭାଗର ମନ୍ତ୍ରୀ ସିଏ, ଗୃହ ବିଭାଗର ମନ୍ତ୍ରୀ ହେଉଛନ୍ତି ଦିବ୍ୟଶଙ୍କର ମିଶ୍ର। ତେଣୁ ପୋଲିସ କେମିତି ନିଜ ଡିପାର୍ଟମେଣ୍ଟର ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବ, ଏଇଟା ଓଡ଼ିଶା ପୋଲିସ ଦ୍ୱାରା ସମ୍ଭବ ନୁହେଁ। କାରଣ ଓଡ଼ିଶା ପୋଲିସ ବିଗତ ଦିନମାନଙ୍କରେ ତାଙ୍କର କାର୍ଯ୍ୟଶୈଳୀରେ ସ୍ପଷ୍ଟ କରିଦେଇଛନ୍ତି ଯେ ଯୋଉଠି ରାଜ୍ୟ ସରକାରଙ୍କର ପ୍ରଭାବଶାଳୀ ନେତା ମନ୍ତ୍ରୀମାନେ ସମ୍ପୃକ୍ତ, ସେଇଠି ପୋଲିସର ମୁହଁ ବନ୍ଦ ବା ସେଇଠି ପୋଲିସର ଆଇନ ଶୃଙ୍ଖଳା ତଦନ୍ତ ସବୁ ସେଇଠି ତାଙ୍କର ତାଲା ପଡ଼ିଯାଏ।
ନମସ୍କାର। କିଛି ଦିନ ତଳେ ଆମେ ଦେଖୁଛେ, ବିଭିନ୍ନ ଗଣମାଧ୍ୟମରେ ଆମେ ଦେଖୁଛେ ମମିତା ମେହେରଙ୍କର ଯେଉଁ ମୃତ୍ୟୁ ଘଟିଛି ସେ ଅତ୍ୟନ୍ତ ଦୁଃଖଦାୟକ ଏବଂ ସମ୍ବେଦନଶୀଳ ଘଟଣା। ସେ ଘଟଣା ଉପରେ ମୁଁ ଅତ୍ୟନ୍ତ ଦୁଃଖିତ, ମୋର ଦଳ ଅତ୍ୟନ୍ତ ଦୁଃଖିତ ଏବଂ କେବଳ ଯେ ଦଳ ନୁହେଁ, ପୁରା ଓଡ଼ିଶାବାସୀ ଅତ୍ୟନ୍ତ ଏ ଘଟଣା ଉପରେ ଦୁଃଖିତ ଏବଂ ସମ୍ବେଦନଶୀଳ ଘଟଣା ଯେହେତୁ କିଭଳି ଭାବରେ ତାକୁ ଠିକ୍ ସେ ହ୍ୟାଣ୍ଡେଲ୍ କରିକି ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ କରିଯିବ, ଏଠାରେ ସମସ୍ତଙ୍କର ଏକମାତ୍ର ଲକ୍ଷ୍ୟ। କିନ୍ତୁ ମୋତେ ଲାଗୁଛି ଏଇ ଲକ୍ଷ୍ୟ ପଥରେ ବୋଧେ ଓଡ଼ିଶାର ବିଜେପି ଭାରତୀୟ ଜନତା ପାର୍ଟି ନାହିଁ, କାରଣ ଆଜି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର ସକାଳୁ ଗୋଟେ ପ୍ରେସମିଟ୍ କରିଛନ୍ତି। ଯେତେବେଳେ ସେ ପ୍ରେସମିଟ୍ କରନ୍ତି, ମୋତେ ଲାଗେ ବୋଧେ ସେ ପ୍ରେସମିଟ୍ରେ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ତାଙ୍କର ନଥାଏ, କିଭଳି ଭାବରେ ତାକୁ ପଲିଟିକାଲ ଲିଙ୍କ କରାଯିବ, ପଲିଟିକାଲ ଲିଙ୍କ କରି ତାଙ୍କୁ କେତେ ପଲିଟିକାଲ ମାଇଲେଜ ମିଳିବ। ଆଜ୍ଞା, ସବୁ ଜିନିଷରୁ ଆପଣଙ୍କୁ ପଲିଟିକାଲ ମାଇଲେଜ ଦରକାର। ସେ ମହିଳାଙ୍କ ଇସ୍ୟୁ ହଉ, ସେ ଚାଷୀଙ୍କ ଇସ୍ୟୁ ହଉ, ସେ ଓଡ଼ିଶାର ଯେକୌଣସି ଘଟଣା ହଉ, ସବୁ ଘଟଣାକୁ ସେ ମହିଳାଙ୍କ ଘଟଣା ସହିତ ଇକ୍ୱାଲ୍ କରୁଛନ୍ତି। ଅତ୍ୟନ୍ତ ଦୁଃଖ ଲାଗୁଛି ଯେତେବେଳେ ଏଇ ଯେଉଁ ଶିକ୍ଷାନୁଷ୍ଠାନ କଥା ଉଠୁଛି, ସେ ଶିକ୍ଷାନୁଷ୍ଠାନରେ ଶହ ଶହ ଛାତ୍ରଛାତ୍ରୀ ବର୍ତ୍ତମାନ ସୁଦ୍ଧା ବି ଅଧ୍ୟୟନରତ। କାରଣ ଗଣମାଧ୍ୟମ ଜରିଆରେ ଥିବା ଶହ ଶହ ଛାତ୍ରଛାତ୍ରୀମାନଙ୍କୁ କହୁଛି, ଯେହେତୁ ମୁଁ ଗୋଟେ ଷ୍ଟୁଡେଣ୍ଟ ଲିଡର, ଯେଉଁ ବିଶ୍ୱବିଦ୍ୟାଳୟରୁ ମୁଁ ଆସିଛି, ଯେତେବେଳେ ଆମ ବିଶ୍ୱବିଦ୍ୟାଳୟ ଉପରେ କୌଣସି ବି ଗୋଟେ ପ୍ରଶ୍ନବାଚୀ ଉଠେ, ଆମେ ଯେତେବେଳେ ବାହାରକୁ ଯାଉ ସୋସାଇଟିରେ ଆମକୁ ଲୋକ କମେଣ୍ଟ କରିଦିଅନ୍ତି କି ଆରେ ସିଏ ସେଇ ବିଶ୍ୱବିଦ୍ୟାଳୟରେ ଯେଉଁଠି ଏମିତି ଗୋଟେ ଘଟଣା ଘଟିଛି। ତ ଏଠାରେ ଶହ ଶହ ଛାତ୍ରଛାତ୍ରୀଙ୍କ ଯେଉଁ ଭବିଷ୍ୟତକୁ ଅନ୍ଧକାରକୁ ଠେଲୁଛନ୍ତି, ସେ ଅନ୍ଧକାର ଉତ୍ତରଦାୟିତ୍ୱ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ହେବ, ଆଉ ସେମାନେ ନ ଚାହିଁଲେ ବି ତାର ଉତ୍ତର ଦେବେ। ସେଇ ପିତାମାତାଙ୍କୁ ଉତ୍ତର ଦେବେ ଯେଉଁ ପିତାମାତାମାନେ ତାଙ୍କର ଝାଳ ଧୁଆ ଧନରେ ପିଲା ଝାଳ ବୁହା ଧନରେ ପିଲାମାନଙ୍କୁ ଏଠାରେ ପାଠ ପଢ଼ାଉଛନ୍ତି। ପିଲାମାନେ ବିଗତ 10 ବର୍ଷ ହେଲା ପିଲାମାନେ ଏଠୁ ସ୍ନାତକ ହାସଲ କରି ଯାଇଛନ୍ତି। ଯଦି ଭାରତୀୟ ଜନତା ପାର୍ଟି ଏଠାରେ ମାନ୍ୟବର ମନ୍ତ୍ରୀଙ୍କର ଲିଙ୍କ ଜଣାଉଛି, ତାହେଲେ ତାଙ୍କ ପାଖରେ ଯଦି ପ୍ରମାଣ ଅଛି, ଆମେ ଖୋଲା ହସ୍ତରେ ସବୁବେଳେ କହିଛୁ, ଯେହେତୁ ଆମ ଆଇନ, ଆମର ଅଦାଲତ, ଆମର ମାନ୍ୟବର ଅଦାଲତ ପ୍ରମାଣ ବେସ୍ରେ ଯାଉଛନ୍ତି। ଆପଣଙ୍କ ପାଖରେ କିଛି ବି ପ୍ରମାଣ ଅଛି, ଆପଣ ଏ ହାତରେ ଧରନ୍ତୁ, ସେ ହାତରେ କୋର୍ଟକୁ ଯାଆନ୍ତୁ, ପ୍ରମାଣ କରନ୍ତୁ, ଆରେଷ୍ଟ କରାନ୍ତୁ। ଆପଣ କେବେ ବି ପୀଡ଼ିତା ସହିତ କୋର୍ଟରେ ଠିଆ ହେବେନି, ପୀଡ଼ିତାର ପରିବାର ସହିତ କୋର୍ଟରେ ଠିଆ ହେବେନି। ଆପଣ କେବଳ ରାଜରାସ୍ତାକୁ ଓହ୍ଲେଇବେ, ହୋ ହଲ୍ଲା କରିବେ, ଆ ଉପରେ କାଦୁଅ ତା ଉପରେ କାଦୁଅ ଫିଙ୍ଗିକି ତାକୁ କେବଳ ରାଜନୀତିକ ରଙ୍ଗ ଦେଇ କଲରଫୁଲ୍ ବନେଇବେ, ତାକି ଆପଣଙ୍କୁ ଅଧିକ ମାଇଲେଜ ଦରକାର। ମୁଁ ଏଠାରେ କହି ରଖିବାକୁ ଚାହେଁ, ଯେତେବେଳେ ଛାତ୍ରଛାତ୍ରୀଙ୍କ କଥା ଉଠିବ, ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କଥା ଉଠିବ, ନିଶ୍ଚିତ ଭାବରେ ଏଇଭଳି ଗୋଟେ ନିନ୍ଦନୀୟ ଘଟଣା ଯେତେବେଳେ ଆପଣ ବାରମ୍ବାର ଛାତ୍ରଛାତ୍ରୀଙ୍କ ଉପରେ ଆଲିଗେସନ୍ ଆଣୁଛନ୍ତି, ସେଇ ଶିକ୍ଷାନୁଷ୍ଠାନ ଉପରେ ଆଲିଗେସନ୍ ଆଣୁଛନ୍ତି, ଆପଣଙ୍କୁ ଉଚିତ କଡ଼ା ଜବାବ ନିଶ୍ଚିତ ମିଳିବ। ତୃତୀୟ କଥା କହିବି, ଆପଣ ଯଦି ଏତେ ପୁରା ଦୁଃଖିତ, ଯଦି ଆପଣ ଏତେ ନ୍ୟାୟ ପ୍ରଦାନ କରିବାକୁ ଚାହୁଁଛନ୍ତି, ତାହେଲେ ଯିଏ ଦୋଷୀ ତାକୁ କ'ଣ ପାଇଁ ଟିକେଟ୍ ଦେଇକି ଲଢ଼ଉଛନ୍ତି? ଆପଣ ନିଜେ କହିଲେ ଟିକିରି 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 ପୀଡ଼ିତାଙ୍କ କେସ୍ରେ ଟିକିରିଙ୍କ ପାଇଁ ଯେତେବେଳେ ତାଙ୍କର ଲିଙ୍କ ଜଣାପଡ଼ିଥିଲା ଜୟରାମ ପାଙ୍ଗିଙ୍କ ସହିତ, ସେତେବେଳେ ତାଙ୍କ ସେଇ କେସ୍ ଚାଲୁଅଛି, ବିଚାରାଧୀନ ଅଛି, ଆପଣ କିନ୍ତୁ ସେତେବେଳେ ଜୟରାମ ପାଙ୍ଗିଙ୍କୁ ଟିକେଟ୍ ଦେଲେ। 2019ରେ ଲୋକସଭା ନିର୍ବାଚନରୁ କୋରାପୁଟରୁ ଆପଣ ଆପଣଙ୍କର ଦଳର ପ୍ରାର୍ଥୀ କରାଇଲେ। ତ ଆପଣ ଯେଉଁ ଲୋକମାନେ ପୁରା ପ୍ରମାଣ ହେଇଯାଇଛନ୍ତି, ଆପଣଙ୍କ ପାଖରେ ପୁରା ପ୍ରୁଫ୍ ଅଛି, ସେମାନେ ଆପଣଙ୍କ ପାଇଁ ପୁରୀ ଧଳା, କିନ୍ତୁ ଯେଉଁଠି ପ୍ରମାଣ ନାହିଁ ଆପଣ ପୁରା ଜୋର ଜବରଦସ୍ତି କରି ପ୍ରମାଣ, ଯଦି ଆପଣ ସେଇ ଶିକ୍ଷାନୁଷ୍ଠାନ ସହିତ ଯେଉଁମାନେ ଜଡ଼ିତ ଆପଣ ଯଦି ଲିଙ୍କ କରୁଛନ୍ତି ତାହେଲେ ଲିଙ୍କ କରାନ୍ତୁ। ସଙ୍ଗୀତା ସିଂଦେଓ ମହୋଦୟ ବଲାଙ୍ଗୀର ଏମ୍ପିଙ୍କର, ଲୋକାଲ ଏମ୍ପିଙ୍କର ରିପ୍ରେଜେଣ୍ଟେଟିଭ୍ ସେଇ ଗଭର୍ଣ୍ଣିଂ ବଡିରେ ଅଛନ୍ତି, ତାଙ୍କ ସହିତ ଆପଣ ଲିଙ୍କ କରାନ୍ତୁ। ସେ ତାହେଲେ ଯଦି ଇଏ ଦୋଷୀ ହେଲେ, ତାହେଲେ ସିଏ ତାହେଲେ ସେଇ ଗଭର୍ଣ୍ଣିଂ ବଡିରେ ଅଛନ୍ତି, ତାହେଲେ ଆପଣଙ୍କ ନଜରରେ ସିଏ ବି ଦୋଷୀ ନାଇଁ। ଆପଣ କେବଳ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଅଛି ତା ଉପରେ ତ ମଳିନ ପକାଇ ପାରିବେନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହିଳାମାନଙ୍କ ପ୍ରତି ଯେଉଁ ଭଲ ପାଇବା, ମହିଳାମାନଙ୍କ ପ୍ରତି ଯେଉଁ ସିରିୟସନେସ୍ ଅଛି, ତାଙ୍କୁ ଆଗକୁ କେମିତି ନେବେ ସେ ବିଷୟରେ ଆପଣ କିଛି କରିପାରିବେନି। ଏଇଭଳି ଭାବରେ ଗୋଟେ ଘଟଣା ଘଟିଲେ ଯାହାକୁ ସର୍ବଦଳ ଉପରେ ଦୋଷୀକୁ ଦଣ୍ଡ ଦେବା ଦରକାର, ସେ ଦୋଷୀକୁ ଆପଣ ଗୋଟେ ବାଟେ ଛାଡ଼ିଦେବେ, କିନ୍ତୁ ଆପଣ ନେବେ ରାଜନୀତିକ ତାକୁ ରଙ୍ଗ ଦେବେ। ଏଇଟା ଓଡ଼ିଶାବାସୀ ଦେଖୁଛନ୍ତି, ପିତାମାତା ଦେଖୁଛନ୍ତି, ପୁରା ଛାତ୍ରଛାତ୍ରୀ ଦେଖୁଛନ୍ତି। ଆର ଉଚିତ କଡ଼ା ଜବାବ ନିଶ୍ଚିନ୍ତ ଆପଣଙ୍କୁ ଦେବେ। ଆପଣଙ୍କ ପାଇଁ ଓଡ଼ିଶାର କେସ୍ ଗୋଟେ ଅଲଗା ଟାଇପ୍ର, ଆପଣଙ୍କ ପାଇଁ ଉତ୍ତରପ୍ରଦେଶ କେସ୍ ଗୋଟେ ଅଲଗା ଟାଇପ୍ର। ଲକ୍ଷ୍ମୀପୁର ଖେରିରେ ଆମେ ଦେଖିଲେ ଯେତେବେଳେ ଚାଷୀଙ୍କ ଉପରେ ଗାଡ଼ି ଚଢ଼ିଗଲା, ଯେତେବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ ଯେତେବେଳେ ତା ସହିତ ପୁରା ଲିଙ୍କ ରହିଲେ, ଆପଣ ସେତେବେଳେ ପ୍ରଶାସନ ହିଁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଘରେ 7 ଦିନ ଯାଇ ପହଞ୍ଚି ପାରିଲାନି, କିନ୍ତୁ ଏଠି ତ ଇମିଡ଼ିଏଟଲି ଯାଇ ପ୍ରଶାସନ ପହଞ୍ଚିଛି। କିନ୍ତୁ ସେତେବେଳକୁ ଆମର ଭୁବନେଶ୍ୱର ସାଂସଦ ମହୋଦୟ ଅପରାଜିତା ଷଡ଼ଙ୍ଗୀ କହିବେ ପ୍ରଶାସନ ଉପରେ ଭରସା ରଖ, ପ୍ରଶାସନ ନିଶ୍ଚିନ୍ତ ତା କାର୍ଯ୍ୟ କରିବ, ସମୟ ଦିଅ, ତାକୁ ଉଚିତ ନ୍ୟାୟ ମିଳିବ। କିନ୍ତୁ ଓଡ଼ିଶାରେ ତାକୁ ରାଜନୀତିକ ଚର୍ଚ୍ଚା ଦେବେ, କେତେ ପରିମାଣରେ ରାଜନୀତିକ ଚର୍ଚ୍ଚା ହେଇପାରିବ, ତା ଉପରେ ତାଙ୍କୁ କେତେ ମାଇଲେଜ ମିଳିପାରିବ। କଥା ଆଜ୍ଞା, ଯେତେବେଳେ ୟୁପି, ଏମପି, ବିହାର କଥା ଉଠୁଛି, ମହିଳାଙ୍କ ଉପରେ ଅତ୍ୟାଚାର କଥା ଉଠୁଛି, ସେତେବେଳେ ଓଡ଼ିଶା ବିଜେପିର ପାର୍ଟି ଉପରେ ପୁରା ଟେପ୍, ସେମାନେ ସେତେବେଳକୁ ମୁହଁ ଖୋଲିବେନି। ଯେତେବେଳେ ଓଡ଼ିଶା କଥା ଉଠିବ, ସେତେବେଳେ ଓଡ଼ିଶାର ଜଣେ ନିଜ ଭଉଣୀ କି ନିଜ ମାଟି ଉପରେ ଅତ୍ୟାଚାର ହେଇଛି, ତାକୁ ନ୍ୟାୟ ଦେବା ବଦଳରେ କେବଳ ରାଜନୀତିକ ଚର୍ଚ୍ଚା ଦେବେ। ଆଉ ଏଠାରେ ମୁଁ ଏତିକି କହି ରଖିବାକୁ ଚାହୁଁଛି, ଲେଖାଶ୍ରୀ ସାମନ୍ତସିଂହାର ମହୋଦୟ, ଓଡ଼ିଶା ବିଜେପିର ଯେକୌଣସି ନେତା ହୁଅନ୍ତୁ କି ଅପରାଜିତା ଷଡ଼ଙ୍ଗୀ ମହୋଦୟ ହୁଅନ୍ତୁ, ଆପଣ ଯଦି ଓଡ଼ିଶା ଲୋକଙ୍କର ଆସ୍ଥା ପ୍ରକଟ କରିବାକୁ ଚାହୁଁଛନ୍ତି, ଓଡ଼ିଶା ଲୋକଙ୍କ ପାଇଁ କାମ କରନ୍ତୁ ଆଜ୍ଞା। ସବୁଠୁ ଶିକ୍ଷିତ, ଏଥର ଆପଣ ଗୋଟେ ଶିକ୍ଷିତ ଗୋଷ୍ଠୀ ଉପରେ ବାହାର କରୁଛନ୍ତି, ଛାତ୍ରଛାତ୍ରୀଙ୍କ ଉପରେ। ନିଶ୍ଚିନ୍ତ ମାନେ ଛାତ୍ରଛାତ୍ରୀମାନେ ଆର କଡ଼ା ଜବାବ ଦେବେ। ଆଉ କୁମ୍ଭୀର କାନ୍ଦଣା କାନ୍ଦିବା ପୂର୍ବରୁ ଆପଣ ଯେଉଁଭଳି ଭାବରେ ଅତୀତରେ ଆପଣଙ୍କ କୁମ୍ଭୀର କାନ୍ଦଣାର ବଡ଼ ଚିଠା ଅଛି, ଆର ଓଡ଼ିଶାବାସୀ ଜବାବ ଦେଉଛନ୍ତି, ଆଗାମୀ ସମୟରେ ନିଶ୍ଚିନ୍ତ ଜବାବ ଦେବେ। ଧନ୍ୟବାଦ।